ଗନ୍ତାଘର ପାଲଟିଛି ଉଦଳା ପିଡବ୍ଲ୍ୟୁଡି ବିଭାଗ। ଆଉ ଅଧିକାରୀ କରୁଛନ୍ତି ମଧୁଚନ୍ଦ୍ରିକା, ଅଭିଯୋଗ ଆଣିଲେ ଗ୍ରାମବାସୀ। ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ ଉତ୍ତ୍ୟକ୍ତ ହେଲେ ଗ୍ରାମବାସୀ। ଖୁଲୁମ ଖୁଲା ଚାଲିଛି ମନମୁଖୀ କାର୍ଯ୍ୟ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉଦଳାରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ଜାମୁଘାଟ ନିକଟରେ ନୂତନ ଭାବେ ନିର୍ମିତ ହୋଇଥିବା ଅସ୍ଥାୟୀ ପୋଲ ଉପରେ ଏକ କାଠ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ଟ୍ରକ୍ଟି ବଡ଼ସାହି ଅଞ୍ଚଳରୁ ଆକାଶିଆ କାଠ ବୋଝେଇ କରି ଉଦଳା ଅଭିମୁଖେ ଆସୁଥିବା ସମୟରେ ଜାମୁଘାଟ ନିକଟରେ ଅସ୍ଥାୟୀ ପୋଲ ଅତିକ୍ରମ କରିବା ସମୟରେ ଭାରସାମ୍ୟ ହରାଇ ପୋଲ ତଳକୁ ଓଲଟି ପଡ଼ିଛି। ଦୁର୍ଘଟଣାରେ ଚାଳକ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ଅସ୍ଥାୟୀ ପୋଲ ନିର୍ମାଣ ନିମନ୍ତେ 8 ଲକ୍ଷ ଟଙ୍କାର ବ୍ୟୟବରାଦ ଥିବାବେଳେ ବିଭାଗୀୟ ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ ହୋଇଥିବା ପୋଲ ନିମ୍ନମାନର କାମ ପାଇଁ ଗାଡ଼ିଟି ଦୁର୍ଘଟଣା ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ହେଲା ବୋଲି ଡାଇଭରସନ ପାଇଁ ତିନି ଥର ପିଜିସିଏଲ୍ ପକେଇଲା ପରେ ଏଇଟା ହେଲା। ଏଇଟା ଯେଉଁ ହେଲା ପିଜିସିଏଲ୍ ପୋଲଟା, ଏଇଟା ଏତେ 7.5 ଲକ୍ଷ, 7,82,000 ଟଙ୍କା ଏଷ୍ଟିମେଟ୍। ତେଣୁ ତାକୁ ଏପରି ଭାବରେ କରାଗଲା। ଏଇଟା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଆଉ କଣ୍ଟ୍ରାକ୍ଟର ଆଉ କିଛି ଯୁବକଙ୍କର ମଧୁଚନ୍ଦ୍ରିକାରେ ପୋଲ ହେଇଛି।
ପୋଲ କାର୍ଯ୍ୟ ଠିକ୍ ହୋଇନଥିବାରୁ ଯାତ୍ରୀଙ୍କ ପାଇଁ ବିପଦ ସଂକୁଳ ଅବସ୍ଥା ସୃଷ୍ଟି କରିଛି। କୌଣସି ସମୟରେ ପୋଲଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବାର ଆଶଙ୍କା ରହିଛି। ଆଗାମୀ ଦିନରେ ଯଦି ପୋଲ କାର୍ଯ୍ୟକୁ ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ନ କରନ୍ତି, ତେବେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପୋଲ କଲେ ଯେଉଁ ଯେତେବେଳେ ତା ପ୍ରଥମରୁ ଆସିକି ଆମେ ମନା କଲେ, ଏମିତିକା ପୋଲ ହୁଏନି। ଜେଇକୁ କହିଲେ, ଜେଇ କହିଲା ହଁ, ସେମିତି କରାଯିବ।
ଆପଣ ଜେଇ କିଏ?
କିଏ ପଣ୍ଡା। ତା ପଚାରିଲେ ହଉଛୁ ଏଇଆ ଡାହାଣୀ ମରା ଗଛ ଗାର ଦି କଡ଼ ପ୍ରୋଟେକ୍ସନ ଦେଲେ ଏ ମାଟି ବାଲି ରହିବ ନା? କହିଲା ସେମିତିକା ପୋଲ କରାଯାଏ। ସେଥିପାଇଁ ମୁଁ ଏଷ୍ଟିମେଟ୍ ଯାହାର କରୁଛି, ସେ କଣ୍ଟ୍ରାକ୍ଟର ସେଇର କରୁଛୁ। ଆଉ ଟିକେ ଅଧିକ ବଜେଟ୍ କଲେନି? ନା, ଅଧିକ କେଠି ହବ? ଏଇରକ ପୋଲରେ ତ ଶହ ଶହ ଗାଡ଼ି ଯିବ, ଆଉ ଏଟା କିସ ତମେ ଦେଖୁଛ ଆମକୁ?
ମୟୂରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।